ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଗୃହ କିପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉଭୟ ବିରୋଧୀ ଏବଂ ଶାସକ ଦଳ ସହ ଆଲୋଚନା କରିବେ ବାଚସ୍ପତି। ଦିନ 11:30ରେ ଏହି ବୈଠକ ବସିବ। ସେପଟେ ରଣନୀତି ପ୍ରସ୍ତୁତ କରିବା ପାଇଁ ଉଭୟ ଶାସକ ଓ ବିରୋଧୀ ତୟାର। ଆଜି ସନ୍ଧ୍ୟା 5:30ରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ବୈଠକରେ ବିଧାନସଭାରେ ସରକାରଙ୍କ ଆଭିମୁଖ୍ୟ ଏବଂ ରଣନୀତି ସ୍ଥିର ହେବା ସହ ବିରୋଧୀଙ୍କ ମୁକାବିଲା ନେଇ ଆଲୋଚନା ହେବ। ସେହିପରି ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ଦିନ 11:30ରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବାସଭବନରେ ହେବ ଏହି ବୈଠକ। ଆଇନ ଶୃଙ୍ଖଳା, ସୀମା ବିବାଦ ଏବଂ ମଣ୍ଡି ସମସ୍ୟାକୁ ନେଇ ଶାସକ ଦଳକୁ ଘେରିବାକୁ ହୋଇପାରେ ପ୍ରସ୍ତୁତି। ଅଧିକ ଆଲୋଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ବିଜେଡି ଏବଂ ବିଜେପି ତାର ରଣନୀତି ପ୍ରସ୍ତୁତ କରିବେ ଉଭୟ ବିଧାୟକ ଦଳ ବୈଠକରେ ଏବଂ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଛନ୍ତି। ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, 11:30ରେ ସର୍ବଦଳୀୟ ବୈଠକ ହେବ ଏବଂ କିଭଳି ଭାବରେ ଯେହେତୁ ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ହେବ ଏବଂ ଏ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲୁଛି। ପ୍ରଥମ ପର୍ଯ୍ୟାୟ ରହିବ ଯେ ଆସନ୍ତାକାଲିଠୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12 ତାରିଖରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ। ତେଣୁ ଯୋଉ ଉଭୟ ଦୁଇଟି ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ ଏବଂ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇକି ବାଚସ୍ପତି ସବୁ ଦଳର ମତାମତ ନେବେ। ସେଥିପାଇଁ ଡକାଯାଇଛି ଏଇ ଯୋଉ ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକରେ ମୁଖ୍ୟତଃ ଆଲୋଚନାରେ ଯୋଉ ସ୍ଥାନ ପାଇବ, ପ୍ରଶ୍ନକାଳ କଥା ସ୍ଥାନ ପାଇବ, ତା ସହିତ ଯୋଉ ମୁଲତବୀ ପ୍ରସ୍ତାବ ଆସେ, ମୁଲତବୀ ପ୍ରସ୍ତାବ ଆଲୋଚନା ପାଇବ। ଏବଂ ଗୃହର ପୂର୍ବରୁ ଯେହେତୁ 5ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଥିଲା ଏବଂ ତାର ଅବଧି ବୃଦ୍ଧି ନେଇକି ଆଉ 2 ଘଣ୍ଟା ଅବଧି ବୃଦ୍ଧି ଯାହା ସୂଚନା ମିଳୁଛି ଯେ ଆଉ 2 ଘଣ୍ଟା ଅବଧି କରାଯାଇପାରେ, ସେ ସମ୍ପର୍କିତ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ମୋଟାମୋଟି ଭାବରେ ଯଦି କୁହାଯିବ ଯେ କିଭଳି ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଏବଂ ସୁପରିଚାଳନା ହେଇପାରିବ, ସେ ନେଇକି ସବୁ ଦଳର ମତାମତ ନେବେ ବାଚସ୍ପତି। ଏବଂ ଏ ଯୋଉ ବୈଠକରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବିକ୍ରମ ଆରୁଖ ରହିବେ ଏବଂ ତା ସହିତ ବିଜେଡିର ବିଧାୟକ ରହିବେ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରହିବେ, କଂଗ୍ରେସର ବିଧାୟକ ମଧ୍ୟ ରହିବେ। ଏଇଭଳି ସମସ୍ତ ସବୁ ଦଳର ବିଧାୟକ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ମତାମତ ନେବେ ବାଚସ୍ପତି। ଅପରପକ୍ଷରେ ଆଜି ମଧ୍ୟ କଂଗ୍ରେସ, ବିଜେଡି, ବିଜେପି ଏ ତିନି ବିଧାୟକ ଦଳ ବୈଠକ ବସୁଛି ଏବଂ ସରକାରୀ ଦଳ କିଭଳି ଭାବରେ ଯୋଉ ବିରୋଧୀ ଯୋଉ ବିଭିନ୍ନ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବେ, ତାର କିଭଳି ମୁକାବିଲା କରାଯିବ, ସେ ନେଇକି ସରକାରୀ ଦଳ ମଧ୍ୟ ରଣନୀତି ପ୍ରସ୍ତୁତ କରିବ। 5:30 ସମୟରେ ବସୁଛି ଏବଂ ଏଥିରେ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ଏବଂ ଅନ୍ୟପକ୍ଷରେ ଦେଖାଯାଏ ବିଜେପିର ଯୋଉ ବୈଠକ 11:30ରେ ଥିଲା, ଯେହେତୁ ସର୍ବଦଳୀୟ ବୈଠକ 11:30ରେ ଆରମ୍ଭ ହେଉଛି, ତେଣୁ 12:30ରେ ବସିବାର ସୂଚନା ମିଳୁଛି। ଏବଂ ବିଭିନ୍ନ ପ୍ରସଙ୍ଗ, ଧାନ ମଣ୍ଡି କଥା କୁହାଯାଉ, କୋଟିଆ କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ, ବେକାରୀ କଥା କୁହାଯାଉ, ଏସବୁ ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ବିଜେପି ଏହାକୁ ଏମାନେ ନେଇକି ମଧ୍ୟ ସରକାରଙ୍କୁ ଘେରିବେ। ଏବଂ ଅନ୍ୟପକ୍ଷରେ
ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ରହିଛି ବିରୋଧୀଙ୍କ ହାତରେ, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ସେ ସରକାରଙ୍କ ଏବଂ ଶାସକ ଦଳକୁ ଘେରିବା ପାଇଁ ପ୍ରସ୍ତୁତି ମଧ୍ୟ କରିବେ ବିଧାୟକ ଦଳ ବୈଠକରେ। ଅନ୍ୟପଟରେ ସରକାରୀ ଦଳ ମଧ୍ୟ କେମିତି ତାକୁ ପ୍ରତିହତ କରିବ, ସେ ନେଇକି ମଧ୍ୟ ଟେକ୍ନିକ୍ ଆପ୍ଲାଏ କରିବାକୁ ଯାଉଛି। ଆଜି ବୈଠକରେ ମଧ୍ୟ ସେ ନେଇକି ଆଲୋଚନା ହେବାକୁ ଯାଉଛି। ଅନ୍ୟପଟରେ ବାଚସ୍ପତି ଗୃହକୁ କିପରି ସୁରୁଖୁରୁରେ ଚଲାଯାଇପାରିବ, ସେ ନେଇକି ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ ନାବାଳକଙ୍କୁ ଥାର୍ଡ଼ଡିଗ୍ରୀ ଘଟଣା। ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଅଭିଯୋଗ ହୋଇଛି, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର 4 ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଚିତ୍ରକୋଣ୍ଡା ପୋଲିସ 3 ଦିନ ଧରି ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ମାରିଥିଲା। କେବଳ ସେତିକି ନୁହେଁ, ସେମାନଙ୍କୁ ବିଦ୍ୟୁତ କରେଣ୍ଟ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ନାବାଳକଙ୍କ ପରିବାର ଲୋକେ। ତେବେ କିଭଳି 3 ଦିନ ଧରି ନାବାଳକମାନଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇ ନାହିଁ ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ ଥାନାରେ ଅଟକ ରଖି କିଭଳି ମାଡ଼ ମରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ। କିନ୍ତୁ ଘଟଣାକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ଥାନା ଅଧିକାରୀ। ଏପଟେ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚିତ୍ରକୋଣ୍ଡାରେ ପହଞ୍ଚି ନାବାଳକଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ଅମାନବୀୟ ଘଟଣା ଏବଂ ଅଭିଯୋଗ ଯେଉଁ କଥାକୁ ନେଇକି କରାଯାଉଛି ବର୍ତ୍ତମାନ ପରିବାର ଲୋକଙ୍କ ତରଫରୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କେଉଁ ଦିଗକୁ ସବୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି?
ବନ୍ଦିତା, ଦେଖନ୍ତୁ, ଯୋଉ କିଛି ଦିନ ତଳେ ଯୋଉ ଚିତ୍ରକୋଣ୍ଡା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ, ଯୋଉ ଚାରି ନାବାଳକ ଯୋଉ ଅଛନ୍ତି, ସେମାନଙ୍କ ଯୋଉ ପରିବାର ଲୋକ ଅଛନ୍ତି, ସେମାନେ ପୁରା ଅଭିଯୋଗ କରିଥିଲେ ଯେ ଆମ ପିଲାମାନଙ୍କୁ ଥାନାରେ 2-3 ଦିନ ଅଟକାଇ ସେମାନଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଛି ଏବଂ କରେଣ୍ଟ ସକ୍ ମଧ୍ୟ ଦିଆଯାଇଛି। ଯେହେତୁ ମେଡିକାଲ ରିପୋର୍ଟରେ କୌଣସି ଘଟଣାବଳୀ ହେଇଛି କିମ୍ବା ମାଡ଼ ହୋଇଛି କିମ୍ବା କରେଣ୍ଟ ସକ୍ ଲାଗିଛି ବୋଲି କୌଣସି ଉଲ୍ଲେଖନୀୟ ଡାକ୍ତରୀ ରିପୋର୍ଟ ନାହିଁ, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ହେବାରୁ ଏବଂ ଯୋଉ ଗଣମାଧ୍ୟମରେ ପ୍ରସାରଣ ହେବାରୁ ଏବେ ଏଇଟା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ଏବେ ଏଇ ଘଟଣାକୁ ଯୋଉ ଜିଲ୍ଲା ଶିଶୁ ଅଧିକାରୀ ସେ ଘଟଣାକୁ ତଦନ୍ତ କରୁଛନ୍ତି। ଏବଂ ଯୋଉ ଘଟଣାର ଚାରିପାର୍ଶ୍ୱକୁ ଦେଖିବା ତ କଣ ରହିଥିଲା ଘଟଣାବଳୀ ଏବଂ ଯୋଉ ଚୋରି, ଏଇ ଚୋରି ମାମଲାରେ ଏଇ ଚାରି ଜଣ ସମ୍ପୃକ୍ତ ଥିଲେ କି ନାହିଁ, ତା ମଧ୍ୟ ଏବେ ଏଠି ପ୍ରଶ୍ନ ଘେରକୁ ଆସୁଛି। କିନ୍ତୁ ଯୋଉ ଚିତ୍ରକୋଣ୍ଡା ଥାନା ଅଧିକାରୀ ଥିଲେ, ସେ ସିଧାସଳଖ କହିଥିଲେ ଯେ ଏଇ ଚାରି ନାବାଳକଙ୍କ ଘରୁ ଯୋଉ ଚୋରି ସାମାନ ଗୁଡିକ ଜବତ ହୋଇଥିଲା ଏବଂ ଏଇ ଚାରି ଜଣ ହିଁ ଚୋରି କରୁଥିଲେ। କିନ୍ତୁ ଏଇ ଯୋଉ ଥାନାରେ 3 ଦିନ ରଖିବା ଏବଂ ଥାର୍ଡ ଡିଗ୍ରୀ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି ଏବେ ପୋଲିସ ଉପରେ।
ଏବଂ ଏହି ଘଟଣାକୁ ତ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ଥାନା ଅଧିକାରୀ। ବର୍ତ୍ତମାନ ଶିଶୁ ସୁରକ୍ଷା ଅଧିକାରୀ ତାଙ୍କୁ ମଧ୍ୟ ଏଇ ତଦନ୍ତର ଏବଂ ତର୍ଜମାର ପରିସରଭୁକ୍ତ କରିପାରେ କି?
ହଁ, ନିଶ୍ଚିତ ବନ୍ଦିତା, ଦେଖନ୍ତୁ, କାରଣ ଏଇ ଯୋଉ ଘଟଣାବଳୀର ପୁରାପୁରି ଟାର୍ଗେଟ ହେଉଛନ୍ତି ବର୍ତ୍ତମାନ ଯୋଉ ଚିତ୍ରକୋଣ୍ଡା ଆଇଆଇସି ଅଛନ୍ତି ସୂର୍ଯ୍ୟ ପ୍ରକାଶ ନାୟକ। କାରଣ ଯେହେତୁ ଗୋଟେ ଥାନା ଅଧିକାରୀ ହଉଛନ୍ତି, ସେ ଥାନାକୁ ସମ୍ଭାଳୁଛନ୍ତି, ସେ ତାଙ୍କ ଅଣ୍ଡରରେ କଣ୍ଟ୍ରୋଲ ହୁଏ ଥାନା, ତ ତାଙ୍କ ବିନା ଅନୁମତିରେ କୌଣସି ଥାନାରେ କୌଣସି କାର୍ଯ୍ୟ ହୋଇନଥାଏ। ତ ତେଣୁକରି ସିଧାସଳଖ ଆମେ ଟାର୍ଗେଟ କହିପାରିବା ଏବେ ସୂର୍ଯ୍ୟ ପ୍ରକାଶ ନାୟକ ଅଛନ୍ତି, ଯିଏକି ଏଇ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ଗୋଟେ କମିଟି ଗଠନ କରିଛି, ଯେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଠାଇଛି ଏବଂ ସେଠାରେ ତଦନ୍ତ ହଉଛି। ପ୍ରଥମେ ସୂର୍ଯ୍ୟ ପ୍ରକାଶ ନାୟକଙ୍କୁ ମଧ୍ୟ ଜେରା କରାଯିବ, ଯେହେତୁ ପିଲାମାନଙ୍କୁ ଜେରା କରାଯାଇଛି ପ୍ରଥମେ ଏବଂ ସେମାନଙ୍କର ଯୋଉ ମାଡ଼ ହଉ କିମ୍ବା କ୍ଷତ ବିକ୍ଷତ କିଛି ଶରୀରର କିଛି ଅଙ୍ଗକୁ ମଧ୍ୟ ସେ ଯୋଉ ଅଧିକାରୀଙ୍କ ନିକଟରେ ଦେଖାଇଛନ୍ତି ଏବଂ ଏବେ
ନିଶ୍ଚିତ ଭାବରେ ବର୍ତ୍ତମାନ ଘଟଣା ତଦନ୍ତ ପରିସରଭୁକ୍ତ ହୋଇଛି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି, ନାବାଳକଙ୍କ ଘରକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏହି ଘଟଣାରେ ଚିତ୍ରକୋଣ୍ଡା ଥାନା ଅଧିକାରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ମିଳିଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବରଗଡ଼ରେ ବିବାହ ଭୋଜି ଖାଇ ଫେରିଲା ବେଳେ ଦୁର୍ଘଟଣା। ବିଜେପୁର ଥାନା ସର୍ଣ୍ଣାପାଲି ବ୍ରିଜ ଉପରୁ ଅଟୋ ଖସି ତଳେ ପଡ଼ିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ବରଗଡ଼ ରୁହୁନିଆ ଗାଁର ଯଦୁମଣି ମିରିଗ ଏବଂ ମେଳଛାମୁଣ୍ଡା ଥାନା ପତ୍ରାପାଲି ଗାଁର ଘନଶ୍ୟାମ ମେହେର। ଏମାନେ ବରଗଡ଼ ନିକଟ ରୁହୁନିଆ ଗାଁରୁ ବିଜେପୁର ଚମାରପଡ଼ାକୁ ଭୋଜି ଖାଇବାକୁ ଆସିଥିବା ପୋଲିସ ସୂଚନା ଦେଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ଲଣ୍ଡା ଗାଁରେ ଘର ଭିତରକୁ ମାଡ଼ିଗଲା ଦ୍ରୁତଗାମୀ କାର୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଲଣ୍ଡା ଗାଁର ମାଖନ ଦଣ୍ଡିଆ। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିଟି ଭାରସାମ୍ୟ ହରାଇ ଏକ ଘରେ ମାଡ଼ି ଯାଇଥିବାରୁ ମୃତ୍ୟୁ ହୋଇଥିଲା ବୋଲି ଗ୍ରାମବାସୀ କହିଛନ୍ତି। କାରରେ ବସିଥିବା ଜଣେ ଯାତ୍ରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଗୁନଗୁନିଆ ନିକଟରେ ବାଇକ୍ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଧର୍ମଗଡ଼ ବ୍ଲକର କାଙ୍କେରୀ ଗାଁର ଦେବେନ୍ଦ୍ର ରଣା। ଦେବେନ୍ଦ୍ର ଜୟପାଟଣା ବ୍ଲକ ବାଣ୍ଡିଗାଁର ନିଜ ସମ୍ପର୍କୀୟଙ୍କ ଘରକୁ ଆସି ଆଜି ସକାଳେ ଫେରୁଥିଲେ। ଗୁନଗୁନିଆ ନିକଟରେ ଧର୍ମଗଡ଼ ପଟୁ ଆସୁଥିବା ଏକ ହାଇୱା ତାଙ୍କୁ ପଛ ଚକା ତଳେ ଚାପି ଦେଇଥିଲା। ଏହାପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଜୟପାଟଣା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଗୁନଗୁନିଆ ନିକଟରେ ବାଇକ୍ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀଙ୍କର ଜୀବନ ଯାଇଛି। ମୃତକଙ୍କ ପରିଚୟ ମିଳିଛି। ଧର୍ମଗଡ଼ ବ୍ଲକର କାଙ୍କେରୀ ଗାଁର ଦେବେନ୍ଦ୍ର ରଣାଙ୍କର ଜୀବନ ଯାଇଛି। ଗୁନଗୁନିଆ ନିକଟରେ ଧର୍ମଗଡ଼ ପଟୁ ଆସୁଥିବା ଏକ ହାଇୱା ତାଙ୍କୁ ଚାପି ଦେଇଥିଲା, ଯେତେବେଳେ କି ନିଜ ସମ୍ପର୍କୀୟଙ୍କ ଘରକୁ ଆସି ସେ ଆଜି ସକାଳେ ଫେରୁଥିଲେ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଜୟପାଟଣା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋଡ଼ିଆପଲ୍ଲୀ ଗୋବିନ୍ଦପୁର ରାସ୍ତାରେ ଦୁର୍ଘଟଣା। ସ୍କୁଟିକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍ତ୍ରୀଙ୍କର ଜୀବନ ଯାଇଥିବା ବେଳେ ସ୍ୱାମୀ ଆହତ ହୋଇଛନ୍ତି। ମୃତ ମହିଳା ହେଲେ କଣ୍ଟିଲୋ ଗାଁ ପ୍ରତାପ ସାହୁଙ୍କର ପତ୍ନୀ ଉଷାରାଣୀ ସାହୁ। ଉଭୟ ଆଜି ବାଳକାଟିରୁ ନିଜ ଘରକୁ ଫେରୁଥିଲେ। ପ୍ରତାପ ସ୍କୁଟି ଚଳାଉଥିବା ବେଳେ ଉଷାରାଣୀ ପଛରେ ବସିଥିଲେ। ଏତିକିବେଳେ ଟ୍ରକ୍ ଆସି ପଛରୁ ଧକ୍କା ଦେଇଥିଲା। ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବେଗୁନିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ନକ୍ସଲଙ୍କ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପଣ୍ଡ କଲେ ସୁରକ୍ଷା ବାହିନୀ। ଝାଡ଼ଖଣ୍ଡର ଚକ୍ରଧରପୁର ସୋନୁଆ ମୁଖ୍ୟ ରାସ୍ତାର ଚାଇବାସା ନିକଟରେ ନକ୍ସଲମାନେ ବିଛାଇଥିବା ଦୁଇଟି ସିଲିଣ୍ଡର ବୋମାକୁ ନିଷ୍କ୍ରିୟ କରିଦେଇଛନ୍ତି ସୁରକ୍ଷା ବାହିନୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି 14 କିଲୋ ଓଜନର ଦୁଇଟି ସିଲିଣ୍ଡର ବୋମା ବିଛାଇଥିଲା ଲାଲ ବାହିନୀ। ସିଆରପିଏଫ୍ ଏବଂ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ସିଲିଣ୍ଡର ବୋମାକୁ ଠାବ କରାଯାଇଥିଲା। ପରେ ଏହାକୁ ନିଷ୍କ୍ରିୟ କରିଦିଆଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବହୁ ଦୂର ଯାଏ ଶୁଣାଯାଇଥିଲା ଏବଂ ନକ୍ସଲମାନେ ବାରମ୍ବାର ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ରାସ୍ତାରେ ଲ୍ୟାଣ୍ଡମାଇନ୍ ଓ ସିଲିଣ୍ଡର ବୋମା ବିଛାଉଛନ୍ତି। ଏହା ପୂର୍ବରୁ ମଧ୍ୟ ସୁରକ୍ଷାକର୍ମୀମାନେ ସିଲିଣ୍ଡର ବୋମା ଜବତ କରିଥିଲେ। ନକ୍ସଲଙ୍କ ବଡ଼ ଧରଣର ଷଡ଼ଯନ୍ତ୍ରକୁ ପୁଣି ପଣ୍ଡ କରିଦେଇଛନ୍ତି ସୁରକ୍ଷା ବାହିନୀ। ଝାଡ଼ଖଣ୍ଡର ଚକ୍ରଧରପୁର ସୋନୁଆ ମୁଖ୍ୟ ରାସ୍ତାର ଚାଇବାସା ନିକଟରେ ନକ୍ସଲମାନେ ବିଛାଇଥିବା ଦୁଇଟି ସିଲିଣ୍ଡର ବୋମାକୁ ନିଷ୍କ୍ରିୟ କରିଦେଇଛନ୍ତି ସୁରକ୍ଷା ବାହିନୀ। ଏହା ପୂର୍ବରୁ ମଧ୍ୟ ସୁରକ୍ଷାକର୍ମୀମାନେ ସିଲିଣ୍ଡର ବୋମା ଜବତ କରିଥିଲେ। ଏବେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି 14 କେଜି ଓଜନର ଦୁଇଟି ସିଲିଣ୍ଡର ବୋମା ବିଛାଇଥିଲା ଲାଲ ବାହିନୀ। ସିଆରପିଏଫ୍ ଏବଂ ପୋଲିସ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ସିଲିଣ୍ଡର ବୋମା ଠାବ ହୋଇଥିଲା। ଏହାକୁ ପରେ ନିଷ୍କ୍ରିୟ କରିଦିଆଯାଇଥିଲା। କିନ୍ତୁ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ବହୁ ଦୂରକୁ ଶୁଣାଯାଇଥିଲା। ନକ୍ସଲମାନେ ବାରମ୍ବାର ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ରାସ୍ତାରେ ଲ୍ୟାଣ୍ଡମାଇନ୍ ଏବଂ ସିଲିଣ୍ଡର ବୋମା ବିଛାଉଛନ୍ତି। ମାଲକାନଗିରି ଖଇରପୁଟରେ ବୁଲୁଛି ଭାଲୁ, ବୁଲି ବୁଲି ସ୍କୁଲ ଭିତରେ ପଶିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ହାଇସ୍କୁଲ ଭିତରେ ଭାଲୁ ବୁଲୁଥିବାର ଏ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଗତକାଲି ରାତିରେ ଭାଲୁଟି ଗେଟ୍ ଉପରେ ଚଢ଼ି ସ୍କୁଲ ହତା ଭିତରକୁ ପ୍ରବେଶ କରିଥିଲା, ଆଉ ତାପରେ ସ୍କୁଲ କ୍ୟାମ୍ପସରେ ବୁଲିଥିଲା। ଏ ଦୃଶ୍ୟ ସିସିଟିଭିରୁ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ଗତକାଲି ରାତିରେ ଭାଲୁଟି ଗେଟ୍ ଉପରେ ଚଢ଼ି ସ୍କୁଲ ହତା ଭିତରକୁ ପ୍ରବେଶ କରିଥିଲା, ଆଉ ତାପରେ ସ୍କୁଲ କ୍ୟାମ୍ପସରେ ବୁଲିଥିଲା। ମାଲକାନଗିରି ଖଇରପୁଟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲ ଭିତରକୁ ପଶିଛି ଭାଲୁ ଏବଂ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ହାଇସ୍କୁଲ ଭିତରେ ଭାଲୁ ବୁଲୁଥିବାର ଏ ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଗତକାଲି ରାତିରେ ଯେତେବେଳେ ଭାଲୁଟି ଗେଟ୍ ଉପରେ ଚଢ଼ିଥିଲା ଏବଂ ସ୍କୁଲ ହତା ଭିତରକୁ ପ୍ରବେଶ କରିଥିଲା, ତାପରେ କ୍ୟାମ୍ପସରେ ବୁଲିଥିଲା। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ବର୍ତ୍ତମାନ ଭାଲୁ ବୁଲୁଥିବାର ଦୃଶ୍ୟ ସିସିଟିଭିରୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ କେମିତି କଣ ପ୍ରତିକ୍ରିୟା ଏବଂ ବନ ବିଭାଗକୁ ଖବର ଦିଆଯାଇଛି କି ଏନେଇ?
ହଁ ବନ୍ଦିତା, ଦେଖନ୍ତୁ, ଯୋଉ ଚିତ୍ର ଦେଖାଯାଉଛି, ଯୋଉ ସିସିଟିଭିରେ କଏଦ ଚିତ୍ର ହଉଛି ଗତକାଲି ରାତ୍ରର ଏବଂ ଇଏ ହଉଛି ଯୋଉ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଗୋବିନ୍ଦପାଲି ଯୋଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି, ଯୋଉ ଗୋବିନ୍ଦପାଲି ହାଇସ୍କୁଲ ରହିଛି, ସେଇ ସ୍କୁଲର ଦୃଶ୍ୟ। ଏବଂ ଗତକାଲି ଯୋଉ ବିଳମ୍ବ ରାତ୍ରିରେ ଏଇ ଯୋଉ ଦୃଶ୍ୟ ସିସିଟିଭିରେ ଦୃଶ୍ୟ କଏଦ ହୋଇଥିଲା ଏବଂ ଯୋଉ ଭାଲୁଟି ରହିଛି, ରାସ୍ତାରୁ ସେ ଆସି ସ୍କୁଲ ଗେଟ୍ ଯେହେତୁ ବନ୍ଦ ରହିଥିଲା, ତ ତେଣୁକରି ସେ କାନ୍ଥକୁ ଚଢିକି ସ୍କୁଲ ଭିତରକୁ ପ୍ରବେଶ କରୁଥିଲା ଏବଂ ସ୍କୁଲ କ୍ୟାମ୍ପସରେ ବୁଲିଥିଲା। ଯେହେତୁ ଗତକାଲି ରାତ୍ରରେ ସ୍କୁଲ ପିଲାମାନେ ସବୁ ଶୋଇଥାନ୍ତି କିମ୍ବା ଯିଏ ଯାହା ରୁମରେ ଥାନ୍ତି, ଯଦି ଦିନ ବେଳେ ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ବୋଲି ଯାହା ସ୍ଥାନୀୟ ବାସୀଙ୍କ ମଧ୍ୟରୁ ମଧ୍ୟ ସୂଚନା ମିଳୁଛି। ଏବଂ ଏଇ ଯୋଉ ଭାଲୁ ପ୍ରଥମ ନୁହେଁ, କିଛି ଦିନ ତଳେ ଏଇ ଭାଲୁ ଏଇ ସ୍କୁଲରେ ପଶିଥିବା ଦୃଶ୍ୟ ପ୍ରଥମ ଥରେ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଥର ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳି ଯାଇଛି।
ବିଲକୁଲ, ଏବଂ ସେମାନେ ଭୟରେ ଅଛନ୍ତି, କିନ୍ତୁ କିପରି ଭାଲୁ ସେ ସ୍ଥାନକୁ ନ ଆସିବ ଏବଂ ସେମାନେ ଆତଙ୍କିତ ନ ହେବେ ସେ ନେଇକି ସମସ୍ତଙ୍କ ମନରେ ଗୋଟେ ଚିନ୍ତା ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଭାଲୁ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଗତକାଲି ରାତିରେ ପାଚେରୀ ଉପରେ ଚଢ଼ି ଭାଲୁଟି ସ୍କୁଲ ହତା ଭିତରେ ପ୍ରବେଶ କରିଥିଲା ଏବଂ ସ୍କୁଲର କ୍ୟାମ୍ପସରେ ବୁଲିଥିଲା। କେନ୍ଦୁଝର ତେଲକୋଇ ରେଞ୍ଜ ଜଗମୋହନପୁର ଗାଁରେ ମାତିଲେ ହାତୀ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ଜୀବନ ଯାଇଛି। ମୃତ ମହିଳାଙ୍କ ନାଁ ଜାନକୀ ପ୍ରଧାନ। ଆଜି ଭୋର ପ୍ରାୟ 3:30 ସମୟରେ ହାତୀଟି ଗାଁରେ ପଶିଯାଇଥିଲା। ଲୋକମାନେ ପାଟି କରିବାରୁ ଜାନକୀ ଘରୁ ବାହାରି ଅନ୍ୟ ଜଣଙ୍କୁ ଘରକୁ ପଳାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଜାନକୀଙ୍କୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ଜାନକୀଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେପଟେ ଚମ୍ପୁଆ ରେଞ୍ଜ ଗାଢ଼ାସାହିରେ ମଧ୍ୟ ଆତଙ୍କ ଖେଳାଇଛନ୍ତି ହାତୀପଲ। ଦୁଇଟି ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି।
ପାଗରେ ପରିବର୍ତ୍ତନ। ବିଦର୍ଭ ନିକଟରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆଜିଠୁ ରାଜ୍ୟରେ 2 ଦିନ ଧରି ବର୍ଷା ଏବଂ ବଜ୍ରପାତ ଆଶଙ୍କା କରିଛି ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼। 17 ଓ 18 ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷକରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। 17 ଜିଲ୍ଲାରେ ଅଦିନିଆ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଝାରସୁଗୁଡ଼ାରେ ଗତକାଲି ଅପରାହ୍ନରେ ବାଲିଝଡ଼ ହୋଇଥିଲା, ଆଉ ସନ୍ଧ୍ୟା ସମୟରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ରାତି ତମାମ ବର୍ଷା ଲାଗି ରହିଛି। ଏ ବର୍ଷା ସହ ଥଣ୍ଡା ପବନ ବହୁଥିବାରୁ ହାଲକା ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ରାଉରକେଲାରେ ମଧ୍ୟ ବର୍ଷା ଜାରି ରହିଛି। ଗତକାଲି ଅପରାହ୍ନରୁ ପାଗ ମେଘୁଆ ରହିବା ସହ ଥଣ୍ଡା ପବନ ବହିଥିଲା। ଏବେ ବି ସହରରେ ଝିପିଝିପି ବର୍ଷା ଲାଗି ରହିଛି। କୋରାପୁଟରେ ପାଣିପାଗର ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ସାଧାରଣତଃ ଖରାଦିନେ ଦେଖାଯାଉଥିବା ଦୃଶ୍ୟ ଶୀତଦିନେ ଦେଖିବାକୁ ମିଳିଛି। କୋରାପୁଟର ଡୁମୁରିପୁଟର ଛକରେ ଦେଖିବାକୁ ମିଳିଥିଲା ବଡ଼ ଧରଣର ଖଣ୍ଡିଆ ଭୂତ ବା ଘୂର୍ଣ୍ଣିଝଡ଼। ଗତକାଲି ଅପରାହ୍ନ ପ୍ରାୟ 3:30 ବେଳେ ଡୁମୁରିପୁଟ ଛକରେ ପ୍ରବଳ ବେଗରେ ପବନ ବହିଥିଲା। ଲୋକେ କିଛି ବୁଝିବା ଆଗରୁ ଏହା ଘୂର୍ଣ୍ଣିଝଡ଼ର ରୂପ ନେଇଥିଲା। ଏଥିଯୋଗୁଁ ଠିଆ ହେବା ବି ମୁସ୍କିଲ ହୋଇଯାଇଥିଲା। ଯାତାୟାତ ବନ୍ଦ ହୋଇଯାଇଥିଲା। ଯାନବାହନ କିଛି ସମୟ ପାଇଁ ଅଟକିଗଲା। ଲୋକେ ଏହାକୁ ଦେଖିବାକୁ ଭିଡ଼ ଜମାଇଥିଲେ। ଘୂର୍ଣ୍ଣିଝଡ଼ ପ୍ରଭାବରେ ଗୋଟିଏ ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ଟୋକନ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଡିସେମ୍ବର ମାସରେ ଟୋକନ ପାଇଥିବା ଚାଷୀ ଏଯାଏ ଧାନ ବିକ୍ରି କରିପାରିନାହାନ୍ତି। ସିନାପାଲି ମଣ୍ଡିରେ ଆଜି ସୁଦ୍ଧା 66 ଜଣ ଚାଷୀଙ୍କ ଟୋକନ ଅବଧି ଶେଷ ହେଲାଣି। ଜିଲ୍ଲାରେ ମୋଟ 370 ଜଣ ଚାଷୀଙ୍କ ସମାନ ସମସ୍ୟା ଅଛି। ଏମାନଙ୍କର ଧାନ କେବେ ବିକ୍ରି ହେବ ତାହା ମଧ୍ୟ ଅନିଶ୍ଚିତତା ମଧ୍ୟରେ।
ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ଧାନ ବିକ୍ରି ସମସ୍ୟା ଏବେ ବି ଲାଗି ରହିଛି। ଜାନୁଆରୀ ମାସ ଆରମ୍ଭ ହୋଇ ଫେବୃଆରୀ ସରିବାକୁ ବସିଲାଣି, ହେଲେ ଗତ ଡିସେମ୍ବର 26 ତାରିଖରୁ ଧାନ ପକାଇଥିବା ଚାଷୀଙ୍କ ଧାନ ବିକ୍ରି ହୋଇନପାରି ଲ୍ୟାପ୍ସ ହୋଇଯାଇଛି, ଯଦ୍ୱାରା ଚାଷୀମାନେ ଏହି ଥଣ୍ଡା ଓ ଖରାରେ ରହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କାହିଁକି ତାଙ୍କର ଧାନ ବିକ୍ରି ହେଉନାହିଁ, ଚାଷୀଙ୍କ ସିଧା ପ୍ରତିକ୍ରିୟା ନେବା।
ଡିସେମ୍ବର 28ରେ ଆମେ ଧାନ ପକାଲୁ, ଜାନୁଆରୀ 1 ତାରିଖ ଦିନ ଆମର ଟୋକନ ଥିଲା। ଲେକିନ୍ ଏଚ୍ ପତେ ଫେବୃଆରୀ ସରି ଯାସିନା, ଲେକିନ୍ ସେ ଧାନ ଆମର 350 ପକେଟ ଧାନ ଆମର ହେନ୍ତି ମଣ୍ଡିରେ ପଡ଼ି ରହିଛେ ଆଉ ବହୁତ ଚାଷୀ ପଡ଼ିଛେ। କମ୍ ସେ ସିନାପାଲିରେ ଟୋଟାଲ
366, 3066।
3066 କୁଇଣ୍ଟାଲ ଧାନ ଏକା ମେସେଜ ଉଡ଼ିଗଲାଟା, ତାର ମାନେ ସେଟା ପଡ଼ି ରହିଛେ।
ସାର୍ କୁହନ୍ତୁ, କାହିଁକି ମାନେ ଧାନ ବିକ୍ରି ହେଇପାରୁନି, କ'ଣ ଅସୁବିଧା ରହିଲା?
ଆଜ୍ଞା, ଆମର ତ 26 ତାରିଖର ଟୋକନ ଉଡ଼ି ଯାଇଛେ, ଆଜି ଡିସେମ୍ବର 26ରୁ ଉଡ଼ି ଯାଇଛେ।
ଡିସେମ୍ବର 26।
ଆଜି ଆସବା, କାଲି ଆସବା। ଆଗ ଆସିଥିଲେ ତହସିଲଦାର, ତାପରେ ଆମର RI ସବୁ ଇନକ୍ୱାରି କରିକି ଗଲେ। ଆଜି ପର୍ଯ୍ୟନ୍ତ ବି କିଛି ଜଣା ନାଇଁ ପଡ଼ବାର୍। ଯଦି କହିଲେ ଆସିବା ଆସିବା, ସେ ଏକା କହୁଛନ୍, ବାକି କିଛି ନାହିଁ। ଆଜି ପର୍ଯ୍ୟନ୍ତ କିଛି ଜଣା ପଡ଼ବାର୍ ନାହିଁ।
ହାରାହାରି କେତେ ଚାଷୀଙ୍କ ଯୋଉ ଟୋକନ ରହିଯାଇଛି, ଲ୍ୟାପ୍ସ ହେଇଛି ଆଜ୍ଞା, ସେ ଉପରେ ଟିକେ କୁହନ୍ତୁ ଟିକେ।
କେତେ?
62।
66।
66 ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି, କିନ୍ତୁ ସେ ଗତ 19 ଜାନୁଆରୀରେ ମୋର ଟୋକନ ଥିଲା ଆଉ ସେଟା ମୁଁ ଆଜି ବିକ୍ରି କରିଛି ଆଉ 20 ତାରିଖରଟା ଫେର ଆସନ୍ତାକାଲି ଦେବି ବୋଲି ଭାବୁଛି। ସେଟା କ'ଣ ହେଉଛି ସେଟା କାଲିକୁ ଜଣାପଡ଼ିବ।
ଆଜ୍ଞା, ଚାଲ ଆପଣ ନିଜେ ଦେଖିବେ ଆଜ୍ଞା, ମୋର୍ ଧାନଟା ମୁଇଁ ରଖିଛେ, ମୋର୍ ଧାନଟା ପୁରା ଫାଡ଼ି କରି ବି ନେଇଯାଇଛନ୍, ବସ୍ତାକୁ ବି ନେଇଯାଇଛନ୍, ଧାନ ବସ୍ତାକୁ ବି। ଆର୍ ମୋର୍ ଧାନଟା 1 ତାରିଖ ଯିବାର କଥା, ଆଜି ପର୍ଯ୍ୟନ୍ତ ବି ନେଇ ଯିବା।
କେବେ ଆପଣ ଟୋକନ ପାଇଛନ୍?
ମୁଇଁ ଟୋକନ ପାଇଲି ଆଜ୍ଞା ଜାନୁଆରୀ 1, ଡିସେମ୍ବର 28 ତାରିଖରେ ପାଇଲି। ମୋତେ ଜାନୁଆରୀ 1 ତାରିଖ ଧାନ ନେବାର କଥା।
କିନ୍ତୁ ଫେବୃଆରୀ ତ ହେଇଗଲାନି।
ଫେବୃଆରୀ ତକ ବି ହେଲାନି, ସେ ଧାନ ନେଇ ଉଠବାର।
ସୁନ୍ଦରଗଡ଼ର ବିକାଶ ପାଇଁ 5000 କୋଟିର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ସହ ବହୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଷ୍ଟାଡିୟମକୁ ବିଶିଷ୍ଟ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଶିଳାନ୍ୟାସ ଏବଂ ଭେଟି ପରେ କ'ଣ କହୁଛନ୍ତି ହକି ଖେଳାଳି, କେତେ ଖୁସି ଅଛନ୍ତି ପ୍ରଶିକ୍ଷକ? ରାଉରକେଲା ସ୍ପୋର୍ଟସ ହଷ୍ଟେଲରେ ସେମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ମୋ ପଛରେ ଅଛି ଗୋଲ ପୋଷ୍ଟ, ଯିଏ ଗୋଲ ଦେବ ସେ ମ୍ୟାଚ୍ ନେବ। ତେଣୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହକି ଷ୍ଟାଡିୟମର ଚିତ୍ର ବା ଏଠି ଯାହା ଅଭ୍ୟାସ ଚିତ୍ର ଦେଖୁଛନ୍ତି, ଇଏ ଆଉ କିଛି ଦିନ ପରେ ବଦଳିଯିବ। କାରଣ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ୟାକେଜ ବା 120 କୋଟି ଟଙ୍କାର ଯେଉଁ ବ୍ୟୟରେ ନିର୍ମିତ ହେବ ହକି ଷ୍ଟାଡିୟମ, ତା ଭିତରେ ମଧ୍ୟ ଭିତ୍ତିଭୂମିର କଥା ପଡ଼ିଛି। କୋଚ୍ ଅଛନ୍ତି ବା ପ୍ରଶିକ୍ଷକ ଅଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ବଡ଼ ଘୋଷଣା ଏବଂ ବିଶେଷ କରିକି 2023 ବେଳକୁ ସବୁ ରୂପରେଖ ଚେଞ୍ଜ ହେଇଯାଇଥିବ, କାରଣ ଆପଣମାନେ ଗୋଟେ ବିଶ୍ୱ ହକି ଏଇଠି ଦେଖିବେ, କେମିତି ଲାଗୁଛି?
ଏଇଟା ଆମେ ଏଇ ଘୋଷଣା ଶୁଣି ଆମେ ବହୁତ ଖୁସି ଅଛୁ, ଯଦ୍ୱାରା କି ଆମ ବିଶେଷ କରି ହକି ପାଇଁ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ଯେତିକି ଏଇ ସୁନ୍ଦରଗଡ଼ ଖେଳାଳି ମା, ଭାଇ, ଭଉଣୀ ଅଛି, ସମସ୍ତେ ଏଇ ଖେଳକୁ ବିଶ୍ୱକପ୍ ଦେଖିକି ଖୁସିରେ ଉପଭୋଗ କରିପାରିବେ। ତେଣୁକରି ଆମେ ବହୁତ ଖୁସି ଅଛୁ, ଯଦ୍ୱାରା କି ଆମ ପାଖରେ ବିଶ୍ୱକପ୍ ଆୟୋଜନ କରାଯାଉଛି ଆଉ ଆମର ଏଇ ଯେଉଁ ପିଲାମାନେ ବି ଉନ୍ନତ ମାନର ଖେଳ ଦେଖିବାକୁ ପାଇବେ ଆଉ ବହୁତ କିଛି ଶିଖିପାରିବେ।
ଯେତେବେଳେ ମାଟିରେ ଖେଳୁ ଖେଳୁ ଏବେ କିନ୍ତୁ ଆଷ୍ଟ୍ରୋଟର୍ଫ ମିଳିଗଲାଣି ଏବଂ ଆଗକୁ ଅତ୍ୟାଧୁନିକ ସରଞ୍ଜାମ ମିଳିବ, ଯାହା ଖେଳିବାରେ ସହାୟକ ହୋଇପାରିବ। କେତେ ପିଲାଙ୍କୁ ଆଉ ଟ୍ରେଣ୍ଡ କରାଇପାରିବେ ଆପଣ?
ନିଶ୍ଚିତ ଭାବରେ ଏବେ ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମର ଯୋଉ 17ଟା ବ୍ଲକରେ ହକି ଷ୍ଟାଡିୟମ ହେବା, ପୁଣି ବିପିଓଟି ରାଉରକେଲାରେ ଯୋଉ ୱାର୍ଲଡ ବିଶ୍ୱସ୍ତରୀୟ ଯୋଉ ଷ୍ଟାଡିୟମ ତିଆରି ହେବ, ତ ସେଇଟା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଯେତେବେଳେ ଆମେ ପିଲା ଥିଲୁ ସେତେବେଳେ ଆମେ ମାଟି ପଡ଼ିଆରୁ ଖେଳୁଥିଲୁ। ଏବେ ଯୋଉ 17ଟା ବ୍ଲକ ହେବାରୁ ପିଲା ଷ୍ଟାର୍ଟିଂରୁ ହିଁ ସେମାନେ ଟର୍ଫ ପଡ଼ିଆରେ ହିଁ ଖେଳିବେ। ତ ନିଶ୍ଚିତ ଏବେ ଟେକ୍ନିକ ସ୍କିଲ୍ ସବୁ ବି ସେମାନେ ଆଧୁନିକ ଇଏରେ ଶିଖିପାରିବେ। ତ ଏଟା ୱାର୍ଲଡ କ୍ଲାସ ବହୁତ ଉନ୍ନତ କରିବ ତାଙ୍କର ସ୍କିଲ୍ ସବୁ ଶିଖିବା ପାଇଁ।
ଯେଉଁଟାକି ଆମେ ସ୍ପୋର୍ଟସ୍ ଲାଇଟ୍ ଯେଉଁ ଏବେ ଆସିବ, ସେଇଟା ଆଗ ତ ନଥିଲା ସେସବୁ ସୁବିଧା। ଏବେ ଆମକୁ ନାଇଟ୍ ପ୍ରାକ୍ଟିସ୍ ବି ମିଳିବ ଆଉ ଆମେ ସେ ଦ୍ୱାରା ଆମେ ବହୁତ ପ୍ରାକ୍ଟିସ୍ କରିପାରୁ। ଯେଉଁଟାକି ଆମେ ଦିନ ବେଲା କରୁଥିଲୁ, ସେଇଟା ଲାଇଟ୍ ଲାଗିଲେ ଆମେ ଆହୁରି ତାକୁ ରାତିରେ ବି ପ୍ରାକ୍ଟିସ୍ କରିକି ଆମେ ଭଲସେ ଖେଳି।
ଛଅ ଛଅଟି ମ୍ୟାଚ୍ ଖେଳିଛ ଜାତୀୟ ସ୍ତରକୁ, ଓଡ଼ିଶାରୁ ଜାତୀୟ ସ୍ତରରେ ଯାଇକରି, ଏବଂ ଆଗକୁ ଆଉ କେତେ ଖେଳିବାର ଯୋଜନା ରହିଛି?
ଆଗକୁ ବହୁତ ଖେଳ ଯୋଜନା ହେଇଛି ଏବଂ ଗାଁର ପିଲାମାନେ ଯେଉଁ ଆସିବେ ସେମାନଙ୍କର ବେସିକ୍ କ୍ଲିୟର ଥିବ, ସବୁ ଥିବ। ଆମେ ବି ତାଙ୍କ ସହିତ ମିଶିକି ଖେଳିପାରିବା, ତାଙ୍କୁ ଶିଖେଇ ପାରିବା ସବୁ କିଛି। ଯେହେତୁ ଆମ ସିନିୟର ମାନେ ଶିଖାନ୍ତି, ଯେମିତିକି ବେସିକ୍ ସବୁ ଶିଖାନ୍ତି, ଆମେ ଶିଖେଇ ପାରିବା ସେମାନଙ୍କୁ। ବହୁତ ଖୁସି ଲାଗୁଛି ଆଉ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ଆମକୁ ବହୁତ ଖୁସି ହେଉଛି ଆଉ କିନ୍ତୁ ଆମକୁ ଦେଖିବାକୁ ମିଳିବ କି ଆମ ଦେଶରେ ବହୁତ ପ୍ରକାର ଲୋକ ଆସିବେ, ଆମକୁ ତାଙ୍କଠାରୁ ବହୁତ ସ୍କିଲ୍ ଶିଖିପାରିବା। ଆଉ ଆମକୁ ମନ ଇଚ୍ଛା ବହୁତ ଅଛି ସେମାନେ ଆମ ରାଉରକେଲାକୁ ଆସିକି ଆମେ କିଛି ତାଙ୍କଠାରୁ ଶିଖିପାରିବା ଆଉ ଆମ ବଡ଼ ଭାଇମାନଙ୍କ ଠାରୁ ବି ଆମେ କିଛି ସ୍କିଲ୍ ଶିଖିପାରିବା। ସେଇଟାକୁ ଆମେ ଆମ ଗ୍ରାଉଣ୍ଡରେ ଆମେ ବି ଇସ୍ତେମାଲ କରିପାରୁ।
ଆଜି ଆମେ ଦେଖୁଛୁ, ଯେଉଁ ଆମେ ଟ୍ରଫି ସବୁ ରଖିଛୁ, ଆମେ ଆଶା କରୁଛୁ ସେଇ ଟ୍ରଫି, ଯେଉଁ ବିଶ୍ୱସ୍ତରୀୟ ଯେଉଁ ୱାର୍ଲଡ କପ୍ର ଟ୍ରଫି ଦିନେ ଆମର ଏଇ ଇଣ୍ଡିଆରେ ହେଉ କିମ୍ବା ଆମର ଓଡ଼ିଶାରେ ହେଉ ବୋଲି ଆମେ ଆଶା କରୁଛୁ। ଏଥିଲାଗି ଆମର ପିଲାମାନେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି ଆଉ ନିଶ୍ଚୟ ସେଇଦିନ 2023 ୱାର୍ଲଡ କପ୍ର ଟ୍ରଫି ଆମର ଇଣ୍ଡିଆରେ ରହୁ ବୋଲି ଆମେ ଆଶା କରୁଛୁ। ବାସ୍ତବରେ ସେଇ ଜିନିଷଟା ହେଇଯାଇଛି। ଆଜି 15 ଏକର ଜାଗାରେ ବିଶ୍ୱସ୍ତରୀୟ ଗୋଟିଏ ଷ୍ଟାଡିୟମ ହେବ, ତା ପାଇଁ ବହୁତ ଖୁସି।
ତେଣୁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ଏବଂ ଆଗକୁ ପିଲାମାନେ କିଭଳି ସଫଳତା ପାଇବେ ଏବଂ ବିଶେଷ କରିକି ସୁନ୍ଦରଗଡ଼ ଯେଉଁ ହକିର ହବ୍ ହେଉଛି ଏବଂ ଏହା କିଭଳି ଭାବରେ ସୁଦୂର ପ୍ରସାରୀ ହୋଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରତ୍ୟେକ ମହଲରେ ସ୍ୱାଗତ କରାଯାଉଛି। ହକି କୋଚ୍, ହକି ଖେଳାଳି ବା ଯେଉଁମାନେ ଅଛନ୍ତି ଏଠି ଅଥରିଟି, ତେଣୁ ତାଙ୍କର ବହୁତ ସେମାନେ ଖୁସି ଅଛନ୍ତି। ତେଣୁ ଏ ଚିତ୍ର ଆଗାମୀ ଦିନରେ ବଦଳିଯିବ। ପୁଣି ବର୍ତ୍ତମାନ ସୁନ୍ଦରଗଡ଼ ହସିବ ଏବଂ ବିଶେଷ କରିକି ହକିରେ ପୁଣି ଏକ ମାଇଲ ଖୁଣ୍ଟ ବା ନୂଆ ଅଧ୍ୟାୟ ଯୋଡ଼ିବ 2023 ବେଳକୁ। ରାଉରକେଲା କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନିଜ କ୍ଷମତା ଜବରଦଖଲକୁ ଯଥାର୍ଥ ବୋଲି କହିଛି ମିଆଁମାରର ମିଲିଟାରୀ ଶାସକ। ଏହା ସାମରିକ ବିଦ୍ରୋହ ନୁହେଁ, ବରଂ ମିଆଁମାର ସେନା ଏକଥା କହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସେନା କହିଛି ନିର୍ବାଚନ କରି ହସ୍ତାନ୍ତର କରାଯିବ। ସେପଟେ ଲୋକପ୍ରିୟ ନେତ୍ରୀ ଅଙ୍ଗ ସାନ୍ ସୁକିଙ୍କ ବିରୋଧରେ ପୋଲିସ ଅତିରିକ୍ତ ଅଭିଯୋଗ ଦାୟର କରିଛି। ସେପଟେ କ୍ଷମତା ଦଖଲ ପରଠାରୁ ଲୋକେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସୁକିଙ୍କ ସରକାରକୁ ଗାଦିଚ୍ୟୁତ କରିଥିବା ସାମରିକ ସରକାର ପ୍ରଥମ କରି ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲା। ଏଥିରେ ଶାସକ ପରିଷଦର ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଜ ସୁନ୍ କହିଛନ୍ତି, ଆମର ଉଦ୍ଦେଶ୍ୟ ହେଉଛି ନିର୍ବାଚନ କରି ବିଜୟୀ ଦଳକୁ କ୍ଷମତା ସମର୍ପଣ କରିବା। ଏହାଛଡ଼ା ଏହି କାର୍ଯ୍ୟାନୁଷ୍ଠାନରେ ଚୀନ ସେନାର ସହାୟତା ଥିବା ପ୍ରସଙ୍ଗକୁ ମଧ୍ୟ ମିଆଁମାର ସେନା ଅଗ୍ରାହ୍ୟ କରିଛି। ସାନି ନିର୍ବାଚନ ନିମନ୍ତେ ସେନା ତାରିଖ ଘୋଷଣା କରିନଥିଲେ ମଧ୍ୟ ଏକ ବର୍ଷ ପାଇଁ ରାଷ୍ଟ୍ରୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିଛି। ଜମିନ୍ ସୁ କହିଛନ୍ତି ଯେ ସେନା ଅଧିକ ଦିନ କ୍ଷମତାସୀନ ରହିବ ନାହିଁ। ସେ କହିଛନ୍ତି, ଆମେ ଗ୍ୟାରେଣ୍ଟି ଦେଉଛୁ ନିର୍ବାଚନ କରାଯିବ। ସୁକି ଏବଂ ରାଷ୍ଟ୍ରପତିଙ୍କୁ ଅଟକ ରଖାଯାଇଥିବା କଥାକୁ ଜମିନ୍ ସୁ ଅଗ୍ରାହ୍ୟ କରିଦେଇଛନ୍ତି। ସେମାନେ ଘରେ ଅଛନ୍ତି ଏବଂ ସେମାନଙ୍କ ନିରାପତ୍ତା ପାଇଁ ଆଇନ ଅନୁଯାୟୀ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।